ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନାରଣପୁର ବୋଲି ଗୋଟିଏ ଛୋଟ ଗାଁ। ନଈକୂଳିଆ ଗାଁଟିରେ ନାନା ଜାତିର ଲୋକ ବାସ କରନ୍ତି। ବୁଦ୍ଧିଆର ଘର ସେଇ ଛୋଟ ଗାଁଟିରେ। ସାତ ପ୍ରାଣୀ କୁଟୁମ୍ବ ତା ବେକରେ ବନ୍ଧା। ପ୍ରତିଦିନ ରୋଜଗାର କରି ତା କୁଟୁମ୍ବ ପୋଷେ। ପାଠଶାଠ ପଢ଼ିନି ସେ, ନିରକ୍ଷର ହେଲେ ମଧ୍ୟ ତାର ବୁଦ୍ଧି ଅମାପ। ପିଲାବେଳୁ ତାର ବାପା ମରିଗଲେ। ସମ୍ପତ୍ତି ବାଡ଼ି ଧୀରେ ଧୀରେ ବିକ୍ରି ହୋଇଗଲା। ସେ ଦୁଃଖରେ ଭାଙ୍ଗି ନଯାଇ ବୁଦ୍ଧିଟିଏ ପାଞ୍ଚିଲା। ବାପାଠାରୁ କିଛି କିଛି ରାଜମିସ୍ତ୍ରୀ କାମ ଜାଣିଥିଲା। ନିଜ ଗାଁର କେତେ ଜଣଙ୍କୁ ନେଇ ଗୋଟିଏ ମେଳ କରିଛି। ସେ ସେହି ମେଳ ଭିତରେ ରାଜମିସ୍ତ୍ରୀ, ବଢ଼େଇ ଓ ଆଉ କେତେ ଜଣ ମୂଲିଆ ଅଛନ୍ତି। ବୁଦ୍ଧିଆ ହେଉଛି ସେମାନଙ୍କର ସର୍ଦ୍ଦାର। କେଉଁଠୁ କାମ ଆସିବ, କେଉଁଠି କାମ ହେବ, ବୁଝାବୁଝି କରିବା ତାର ମୁଖ୍ୟ କାମ। ତା ଯୋଗେ ସେଇ ଗାଁରେ ଆଉ କେତେ ଘର, କେତେ ପ୍ରାଣୀ ବେଶ୍ ସୁରୁଖୁରୁରେ ଚଳନ୍ତି। ତାଙ୍କ ଗାଁ ବ୍ୟତୀତ ଆଉ କେତେ ଖଣ୍ଡ ଗାଁର ବାବୁ ଭାୟାଙ୍କର କୋଠାଘର ତୋଳି ସେ ବେଶ୍ ନାଁ କରିଛି। ଛୋଟ କାମ ହେଉ କି ବଡ଼ କାମ ହେଉ, ସେ ବୁଦ୍ଧିଆକୁ ଡାକରା ଆସେ। ଲୋକଟିର ବ୍ୟବହାର ଯେମିତି, କଥାବାର୍ତ୍ତା ମଧ୍ୟ ଆହୁରି ସେମିତି ମିଠା। ପାଠଶାଠ ନ ପଢ଼ିଲେ କ'ଣ ହେଲା, ଅନେକ ଲୋକଙ୍କ କଥା କହି ସେ କିଣି ରଖିଛି। ମନ ମୁତାବକ କାମ କରି ତା ନାଁର ସାର୍ଥକତା ରଖିଛି। ବୁଦ୍ଧି ପାଉନଥିବା ଜାଗାରେ ବୁଦ୍ଧିଆର ବୁଦ୍ଧି ବେଶ୍ କାମ କରେ। ଦିନକୁ ଦିନ ଅଧିକରୁ ଅଧିକ କାମ ବଢ଼ିବା ସଙ୍ଗେ ସଙ୍ଗେ ନିଜର ସୁନାମ ମଧ୍ୟ ବଢ଼ି ଚାଲିଛି। ଥୟ ଧରି ବସି ରହିବା ଲୋକ ସେ ନୁହେଁ। ଗୋଟିଏ ଦୁଇଟା କାମ ହାତକୁ ଚାଲି ଆସିଲେ ସେ ଲାଗିପଡ଼େ କାମରେ। କାମ ଭଲ ତ ସେ ଭଲ। ଗାଁର ପଶା ଖେଳ, ତାସ ଖେଳ କିମ୍ବା ମୌଜ ମସ୍ତି ତା ଭାଗ୍ୟରେ ଜୁଟେନା। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦେଖି ସେ ଘରୁ ବାହାରି ପଡ଼େ ଯେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଫେରେ। ତା ହାତରେ ଥିବା ଲୋକମାନେ ମଧ୍ୟ ସେହିପରି ସରଳ ଆଉ ସଚ୍ଚୋଟ। ମାଲିକର କାମ କରିଥିଲେ ଦାନା ଗଣ୍ଡାଏ ଭଲରେ ଆସେ। ନିଜ ଦେହର ଝାଳ ବୁହାଇ ସେମାନେ ପରିଶ୍ରମ କରନ୍ତି। ତାଙ୍କ ପରିଶ୍ରମ କିଏ ଦେଖୁ ବା ନ ଦେଖୁ, ସେ ଭଗବାନ ତାଙ୍କର ସାକ୍ଷୀ। ବେଳେବେଳେ ବାପା କଥା ମନେ ପକାଇ ବୁଦ୍ଧିଆ କାନ୍ଦି ପକାଏ। କେତେ ସୁଖରେ ପିଲାବେଳେ ବାପା ସେମାନଙ୍କୁ ବଢ଼ାଇ ଆଣିଲେ। ବୁଦ୍ଧିଆର ଗୋଟିଏ ବୋଲି ପୁଅ। ନିଜ ପୁଅକୁ ଆଉ ଅୟସ ନ ରଖି ତାକୁ ସେ ପାଠ ପଢ଼ାଇଲା। ପୁଅର ଇଚ୍ଛା ଥାଏ ଭଲ ପାଠ ପଢ଼ିବ, ଭଲ ଚାକିରିଟେ କରିବ। ମାତ୍ର ବୁଦ୍ଧିଆର ଇଚ୍ଛା ଅନ୍ୟ ରକମ। ପୁଅଟିକୁ କେଉଁ କାମ ଲଗାଇବ ତାର ସେଥିପାଇଁ ମୁଣ୍ଡ ଘୁରୁଥାଏ। ଥରେ ସେ ଗାଁର ମହାଜନ ପାଖରେ ବୁଦ୍ଧିଆ ଯାଇ ପହଞ୍ଚିଲା। ମହାଜନ ବୁଢ଼ା ବୁଦ୍ଧିଆକୁ ଦେଖି ଭାରି ଖୁସି ହେଲେ। ବୁଦ୍ଧିଆ ତା ପୁଅ କଥା ମହାଜନଙ୍କୁ କହିଲା। ମହାଜନଙ୍କର କଂସା, ପିତ୍ତଳ ଓ ବାସନ ବ୍ୟବସାୟ। ବୁଦ୍ଧିଆର ଇଚ୍ଛା ତା ପୁଅ ସେଇ ବ୍ୟବସାୟ କଲେ ଭଲ ହେବ। ବ୍ୟବସାୟ କଲେ ଲକ୍ଷ୍ମୀ ବିଜେ ହୁଅନ୍ତି। ଗାଁ ମହାଜନଙ୍କ ପାଖରୁ 10,000 ଟଙ୍କା ବାସନ ନେବା ପାଇଁ ବୁଦ୍ଧିଆ କଥାବାର୍ତ୍ତା କଲା। ମହାଜନ ମଧ୍ୟ ତା କଥାରେ ଏକମତ ହେଲେ। ବୁଦ୍ଧିଆ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା, କାରଣ ସେ ସେ ଗାଁର ଜଣେ ସଚ୍ଚୋଟ ଏବଂ ଧର୍ମପରାୟଣ ଲୋକ। ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ଥିବା ଛକରେ ସେ ଗୋଟିଏ ଘର ଭଡ଼ା ନେଲା। କଂସା, ପିତ୍ତଳ ଓ ବାସନ ନେଇ ସେ ସେଠି ବିକିଲା। ଲୋକମାନେ ବସ୍ ଓହ୍ଲାଇଲା ବେଳେ ସେହି ଦୋକାନ ବାଟେ ମୁହଁ ମାରି ଯାହାର ଯାହା ଘରେ ଦରକାର କିଣନ୍ତି। ବାହାଘର, ପୁଆଣିର ଘର, ବ୍ରତଘର ହେଲେ କଂସା ଦୋକାନରେ ଭିଡ଼ ବଢ଼ିଯାଏ। ତା ହାତ କେତେବେଳେ ଖାଲି ରହେନା। ବିକ୍ରି ଏତେ ହୁଏ ଯେ ସେ ଭୋକ ଶୋଷ ଭୁଲିଯାଏ। ଲକ୍ଷ୍ମୀ ଯାହା କାନ୍ଧରେ ବିଜେ ହୁଅନ୍ତି, ତାର ଧନ ଏହିପରି ହୁ ହୁ ହୋଇ ବଢ଼ି ଚାଲେ। ବାକି ସେ କାହାକୁ ଦିଏନା କି କାହା ଦୁଆର ମୁହଁକୁ ଯାଏନା। ଗୋଟିଏ ଜାଗାରେ ବସିବାକୁ ତ ତାକୁ ବେଳ ଅଣ୍ଟୁନି। ସେ ବାକି ଦେଇ ବାର ଦୁଆର ବୁଲିବ କାହିଁକି? ତାକୁ ବା ସମୟ କାହିଁ? ଆସ୍ତେ ଆସ୍ତେ ମହାଜନର କରଜ ଶୁଝିଗଲା। ହାତକୁ ତାର ଦୁଇ ପଇସା ଆସିଲାଣି। ସେ ଏବେ ନିଜ ଗୋଡ଼ରେ ଛିଡ଼ା ହେଲାଣି। କ୍ରମେ କ୍ରମେ ତା ବାସନ ବ୍ୟବସାୟ ଏ ସହରରୁ ସେ ସହର, ରାଜ୍ୟରୁ ଆଉ ରାଜ୍ୟକୁ ବ୍ୟାପିଗଲା। ମୋଟା ଦାରିଆର ପଇସା ତା ହାତକୁ ଆସିଲା। ଏକା ସେ ଏତେ ଗୁଡ଼ିଏ ଜଞ୍ଜାଳ ସମ୍ଭାଳି ପାରିଲାନି। ତାର ସାନ ଦୁଇ ଭାଇଙ୍କୁ ମଧ୍ୟ ସେ ସେଥିରେ ଖଟାଇଲା। ତିନି ଭାଇ ଏକାଠି ମିଶି ବାସନ ବ୍ୟବସାୟକୁ ବେଶ ଦୂର ଜାଗାରେ ଲଗାଇ ପାରିଲେ। ଗରାଖଙ୍କ ମନ ମୋହିଲା ପରି ଜାତିଆ ତରକାରୀ ଜିନିଷ ଦୋକାନରେ ସାଇତି ରଖିଲେ। ଏଇ କେଇ ଦିନରେ 10,000 ବ୍ୟବସାୟ 50,000ରେ ପହଞ୍ଚି ପାରିଛି।
ତିନୋଟି ଯାକ ଭାଇ ମୁଣ୍ଡ ଖେଳେଇ ବ୍ୟବସାୟଟିକୁ ବଢ଼ାଇବାରେ ଲାଗିଛନ୍ତି। ସେହି ଅନୁପାତରେ ପଇସା ଉପରେ ପଇସା ଘରକୁ ଆସୁଛି। ବୁଦ୍ଧିଆ ଏହା ଭିତରେ ବୁଢ଼ା ହୋଇଯାଇଛି। ସେ ବେଳର ବଳ ତା'ର ହଟିଗଲାଣି। ଆଉ ସେ କେଉଁ କାମକୁ ପାରୁନି। ଦାଣ୍ଡ ଦୁଆରେ ଆରାମ ଚଉକି ପକାଇ ବସି ରହି ସେ ତା'ର ପୂର୍ବବେଳ ଏବଂ ନିଜ ପିଲାମାନଙ୍କର ବ୍ୟବସାୟ କଥା ଠିକ୍ ମୁତାବକ ବୁଝାସୁଝା କରୁଛି। ଏବେ କିଏ ଯଦି ତା କଥା କୁହନ୍ତି, ବୁଦ୍ଧିଆ ହସଟାଏ ହସିଦେଇ କହେ, ବୁଝିଲ ଭାଇ, ନିଜର କର୍ମ ଅନୁସାରେ ଫଳ ମିଳେ। ପ୍ରତ୍ୟେକ କାମ ବୁଝିଚିନ୍ତି ନିଷ୍ଠାର ସହ କଲେ ଭଗବାନ ଠିକ୍ ଫଳ ଦିଅନ୍ତି।